ସକାଳୁ ସକାଳୁ ଆମର ବୋଉ ପରିବା କାଟୁଛନ୍ତି। ଆଜି ବନେଇବେ ନାଉ ଆଉ ଡାଲମା। ନାଉ ପକେଇକି ଡାଲମା କରିବେ ଆଉ ବୋଇତାଳୁ ଫୁଲ ବରା ତା ପାଇଁ ପ୍ରସ୍ତୁତି ଚାଲିଛି, ପରିବା କଟାକଟି ଚାଲିଛି।
ଯଦି ସେଇଦିନ ଭଲ ପାଇଥାନ୍ତା ମାସ ମାସ ହେଲା ରହିକି ଫୋନ୍ କରିଥାନ୍ତା।
ଆଉ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଅଛି ବୋଇତାଳୁ ଫୁଲ ରଖାହେଇଛି। ଏପଟେ ନାଉକୁ ଆମର କାଟୁଛନ୍ତି।
ସମାଚାରରେ ସବୁ ପନିପରିବା ଦର, ଯାହା ଆଳୁକୁ ଛାଡ଼ି ଦେଇକି ଆଉ ସବୁ ଦର। କୁନ୍ଦୁରି କିଲୋ 40 ଟଙ୍କା, 50 ଟଙ୍କା, ବୋଇତାଳୁ କିଲୋ 25 ଟଙ୍କା, 30 ଟଙ୍କା।
ସେଇ ନାଗି କହିଲା ମାଇଁ ଆଉ ଆସିବେନି, ତମ ଦେହ ଭଲ ହଉନି, ଫୋନ୍ କରିବ, ନହେଲେ ମୁଁ ନେଇକି ସେଠି ଦେଇ ଆସିବି ପରା ଯେତେବେଳେ ଯାହା ଦରକାର। ବାଡ଼ି ଭିତରେ ଫୁଲ ଗଛ କାଟିବ ବଢ଼ିଆ ନା, ଆଉ ଘାସ ଗୁଡ଼ାକ ମେସିନ୍ ଅଛି, ମେସିନ୍ରେ କାଟିବ। ଆଉ ଗ୍ୟାସ୍ରେ କିଏ ରାନ୍ଧୁଛେ, ଆଉ 15,000 ଟଙ୍କା ଦଉଛି। ଆଉ କ'ଣ, ଇଏ ବି ତାଙ୍କର କାମ କରୁଛି ସେଠି 3,000। ଆଉ ବାସ ସେଇ କଥା ହଉଥିଲୁ, ଘିଅ ନାଗି ସେ ଛାଡ଼ି ଦେଇଛି। ସେ ରହୁଥିଲା ଆଉ ଗୋଟେ ଭିତରେ ରହୁଥିଲା।
ୟାହାର କିଲୋ କହ୍ନେଇ ଘର କିଲୋ?
ହଁ, କହ୍ନେଇ ବେହେରା ପରା।
ଏଇ ଆଖିରି ପଲ୍ଲୀ ଘର।
ହଁ।
ଭଣଜା ସେ। ସେଇ କଥା କହୁନୁ।
ସେ ସବୁ ଦିଲ୍ଲୀର ସେ ସବୁ ଦିଲ୍ଲୀରେ ରହୁଛନ୍ତି।
ହଁ, ସେ ଦିଲ୍ଲୀରେ ରହୁଛନ୍ତି, ମୁଁ ଜାଣିନି।
ସେଇଠି ରହୁଛି।